ଚଉତିଶରେ ବାପା ପଦଟିଏ ପ୍ରମାଣ ଦେଲେ। କହିଲେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଭକ୍ତି ଭକ୍ତି ସ୍ୱର ଲକ୍ଷଣ।
ମୋର ସେମିତି ଟିକେ ଟିକେ ଥାଏ।
ଭକ୍ତି ଭକ୍ତି ବୋଲନ।
ଆଜ୍ଞା।
ନିଜ ନିଜ ଆସନ ଅଳଙ୍କୃତ କର।
ହଁ, ଏଇଟା ଦିଦି କହିଲେ ଡାଉନ ଡାଉନ ଡାଉନ।
ଏଟା ଦେଇଦିଅ।
ସିଟି ଟେକିକି ବସ।
ଏ ସିଟି ନିଅ।
ସିଟି ନିଅ, ସିଟି ନିଅ। ହଁ।
ଦିଦି କହିଲେ ସିଟି ନିଅ।
ଦଳେଇ।
ଆଜ୍ଞା।
ହ୍ୟାଲୋ।
ପରମାତ୍ମା ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱପିତା ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ଠାକୁର ଅଶରଣ ଶରଣ ଅଗତିର ଗତି ଅନାଥର ନାଥ ପରମ ପୂଜ୍ୟ ପରମ ବ୍ରହ୍ମ ସତ୍ୟନାରାୟଣଙ୍କର ପବିତ୍ର ଦରବାର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଆନୁକୂଲ୍ୟରେ ପାଲାଚାର୍ଯ୍ୟ ହିସାବରେ ଏ ପବିତ୍ର ମଞ୍ଚ, ପବିତ୍ର ଅନୁଷ୍ଠାନ, ପବିତ୍ର ଦରବାର ନରନାରାୟଣଙ୍କର ସମ୍ମୁଖରେ ଆମ୍ଭେମାନେ ଦଣ୍ଡାୟମାନ।
ବ୍ରହ୍ମ କର୍ତ୍ତା। ଆଜ୍ଞା। ଠାକୁର ବ୍ରହ୍ମ ଦରବାର ବେଶ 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 ଆଜ୍ଞା।
ନବଜାତ କୁମାରୀର ସୁନେକ୍ଷେତ୍ର ଉପଲକ୍ଷେ ଆୟୋଜିତ ପାଲା ଯଜମାନ ମହୋଦୟଙ୍କର ତା ସଙ୍ଗେ ସଙ୍ଗେ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯାହା ହଉ ବଡ଼ ପରମ ସୌଭାଗ୍ୟ।
କୁମାରୀର ଆଜ୍ଞା। ଆଜ୍ଞା। ସୌଭାଗ୍ୟ ଆଜ୍ଞା।
ଓଡ଼ିଶାର ପ୍ରାଚୀନ ସାହିତ୍ୟ ସଂସ୍କୃତି ପବିତ୍ର ଦରବାର ପାଲାକ୍ଷେତ୍ର କ୍ଷୁଦ୍ର କଳାକାର ହିସାବରେ ପାଲାଚାର୍ଯ୍ୟମାନ ପାଲା ମଞ୍ଚ ଉପରେ ମଞ୍ଚସେନା ପାଲା ପରିବେଷଣ କରିବା ପାଇଁ ଆମମାନଙ୍କର କର୍ତ୍ତବ୍ୟ ସମ୍ମୁଖୀନ ହେବା କଳାକାର ମାନଙ୍କର ଏକାନ୍ତ କାମ୍ୟ।
ଆଜ୍ଞା। ବେଶ।
ବେଶ ବେଶ ଆଜ୍ଞା।
ଗହଳି ନ କରି ବାପା ବସ।
ହଁ। ଏ ଦିଦି କହିଲେ ତମେ ସବୁ ବସ, ମୁଁ ହଉଛି ଟ୍ରକ, ମୋ ପିଠିରେ ମାଲ ଲୋଡ ହବ।
ଦେଖ।
ହଁ, ଅଳିଆ ଆବର୍ଜନା ଆଜ୍ଞା।
ସତ୍ୟନାରାୟଣଙ୍କର ପବିତ୍ର ଦରବାର
ଆଜ୍ଞା।
ଏ ସତ୍ୟନାରାୟଣଙ୍କର ପବିତ୍ର ଦରବାର ଉପରେ
ଉପରେ
କ୍ଷୁଦ୍ର କଳାକାର ହିସାବରେ ଆମେମାନେ ଉପସ୍ଥିତ ପାଲା ପରିବେଷଣ କରିବା ପାଇଁ ସତ୍ୟନାରାୟଣ କାହିଁକି କୁହାଗଲା ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୈର୍ଯ୍ୟ, ଚେତାର ପ୍ରତୀକ ଯିଏ ତାଙ୍କର ନାମ ହେଲା ଆଜ୍ଞା ସତ୍ୟ।
ବେଶ ଆଜ୍ଞା। ଯିଏ ସତ୍ୟ।
ନାରାୟଣ କହିଲେ ନରଯୁକ୍ତ ଅୟନ କହିଲେ ନାରାୟଣ।
ନାରାୟଣ।
ଦଳେଇ।
ଆଜ୍ଞା।
ବସ, ଯେତେବେଳେ ଆବଶ୍ୟକ ପଡ଼ିବ ଛିଡ଼ା ହବ।
ଆଜ୍ଞା ହଉ।
କବୁଲିଆ ଛିଡ଼ା ହନା।
କହିଲା ନରଯୁକ୍ତ ଅୟନ କହିଲା ବାପା ନାରାୟଣ।
ନାରାୟଣ ମନେ ରଖ।
ନର କହିଲା ମନୁଷ୍ୟ, ଅୟନ କହିଲା ମାର୍ଗ।
ହଁ।
ମନୁଷ୍ୟ ମାନଙ୍କୁ ଯେ ଠିକ ମାର୍ଗକୁ ନେଇ ପାରନ୍ତି, ଠିକ ପଥର ପଥିକ କରେଇ ପାରନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୈର୍ଯ୍ୟ, ଚେତାର ପ୍ରତୀକ କରେଇ ପାରନ୍ତି, ତାଙ୍କ ନାମ ହେଲା ସତ୍ୟନାରାୟଣ।
ଆଜ୍ଞା। ପାରନ୍ତି।
ସତ୍ୟନାରାୟଣ।
ସେ ସତ୍ୟନାରାୟଣଙ୍କର ପୂଜା ଆଜି ଯଜମାନ ମହୋଦୟ କରାଇଛନ୍ତି। ତା ସଙ୍ଗେ ସଙ୍ଗେ ପାଲା ସହକର୍ମୀ 5 ଜଣ ନିମନ୍ତ୍ରିତ ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା।
ଆଜ୍ଞା।
ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ପଞ୍ଚ ଦେବତା ଆହ୍ୱାନ ଘର ପ୍ରତିଷ୍ଠା କର୍ମ କଲେ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ଏ ପଞ୍ଚ ଦେବତା ବାପା କାହିଁକି ନିମନ୍ତ୍ରଣ ହୁଅନ୍ତି? ନା ନିଜେ ନାରାୟଣ କହିଛନ୍ତି, କହିଲେ ମମ ଆତ୍ମା ମହାଦେବ, ମମ ଜ୍ଞାନ ଗଣେଶ, ମମ ଶକ୍ତି ମମ ଚକ୍ଷୁ ସୂର୍ଯ୍ୟ, ମମ ଶକ୍ତି ଆଦିଆ।
ଗଣେଶ, ଆଦ୍ୟା। ହଁ।
ନାରାୟଣ ପଞ୍ଚଦେବତା ରୂପରେ ନିଜେ ହିଁ ବାପା ପୂଜା ପାଆନ୍ତି।
ଆଜ୍ଞା ଆଜ୍ଞା।
ନାରାୟଣ କହିଲେ ମୋ ଆତ୍ମା ହେଲା ମହାଦେବ, ମୋ ଜ୍ଞାନ ହେଲା ଗଣେଶ, ମୋ ନେତ୍ର ହେଲା ଚନ୍ଦ୍ର ସୂର୍ଯ୍ୟ, ମୋ ଶକ୍ତି ହେଲା ଆଦିମାତା।
ଆଦିମାତା। ହଁ।
କାହିଁକି ନା ଇଏ ହଉଛନ୍ତି ପରମ ପୁରୁଷ, ସିଏ ହଉଛନ୍ତି ଆଦି।
ଆଦି।
ଆଦି ଅନାଦିଙ୍କର ସୃଷ୍ଟିରେ ପଣ୍ଡିତ ଖେଳ। ଏ ସୃଷ୍ଟି କି ଆଦି ଆଉ ଅନାଦି ପୁରୁଷ ଆସିଛନ୍ତି କାହିଁକି ନା ଖେଳ କରିବା ପାଇଁ।
ଖେଳ କରିବା ପାଇଁ।
ସମସ୍ତେ କୁହନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାତି।
ବ୍ରହ୍ମ ଏକ। ହଁ।
ଏକରୁ ହେଲା ବାପା ଅନେକ।
ଅନେକ ଆଜ୍ଞା।
ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି ବୋଲି ମହାପୁରୁଷ ମାନେ କହିଲେ।
କହିଲେ, ହଁ।
ଦ୍ୱିତୀୟରେ ନ୍ୟାସ୍ତି ନୁହେଁ।
ନା ନା।
କାହିଁକି ନା ଦ୍ୱିତୀୟରେ ବାପା ଅଛି। ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି କଲେ ଦ୍ୱିତୀୟରେ ଅଛି।
ଅଛି।
କହିଲା ଏକ ବ୍ରହ୍ମ, ଦୁଇରେ ଜୀବ ଆଉ ପରମ, ତିନିରେ ତ୍ରିବେଣୀ ଧାର, ଚାରିରେ ଚାରି ବେଦ, ପାଞ୍ଚରେ ପଞ୍ଚଭୂତ, ଛଅରେ ଷଢ଼ ଚକ୍ର, ସାତରେ ସାତ ବାର, ଆଠରେ ଅଷ୍ଟଦଳ, ନଅରେ ନବଦ୍ୱାର, 10 ଦିଗ, 11 ଇନ୍ଦ୍ରିୟ, 12 ସୂର୍ଯ୍ୟ, 13 କାକପଦ, 14 ଭୁବନ, 15 ତିଥି, 16 କଳା।
16 କଳା।
ଭଗବାନ ହେଉଛନ୍ତି ଅନାଦି ପୁରୁଷ, 16 କଳା ବିଶିଷ୍ଟ ପୂର୍ଣ୍ଣ ବ୍ରହ୍ମ, ଅକ୍ଷୁଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ।
ବ୍ରହ୍ମ କେତେ ବାଟରେ?
ସେଥିପାଇଁ ମହାପୁରୁଷ ମାନେ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତିଷ ଭଗବାନ ଏତନ। କହିଲେ ଗୋଟିଏ ଶୂନ୍ୟ, ତାପରେ ବାପା ଆଉ ତା ଶୂନ୍ୟ, ତାପରେ ମହାଶୂନ୍ୟ, ମହାଶୂନ୍ୟରୁ ଜ୍ୟୋତି, ଜ୍ୟୋତିରୁ ହେଲା ଠୁଳ, ଠୁଳରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ବିନ୍ଦୁ, ଅର୍ଦ୍ଧମାତ୍ରା ହେଲା ଆଦି ଶକ୍ତି, ବିନ୍ଦୁ ହେଲେ ବ୍ରହ୍ମ, ଅନାଦି ପୁରୁଷ। ତାହେଲେ ଜୀବ ପରମ ପ୍ରକୃତି ପୁରୁଷ ସ୍ୱାମୀ ସ୍ତ୍ରୀ ଆଦି ଅନାଦି ବ୍ରହ୍ମା ସାବିତ୍ରୀ ଈଶ୍ୱର ପାର୍ବତୀ ଲକ୍ଷ୍ମୀ ନାରାୟଣ ଗଣେଶ ବକ୍ରତୁଣ୍ଡି ପଣ୍ଡିତେ କାମଦେବ ରତି, ସଂସାର ଏ ପ୍ରକାର ଲାଗି ରହିଛି। କାହିଁକି ନା ସେଟା ଆଧ୍ୟାତ୍ମିକ ମହାପୁରାଣ ଜଗତଗୁରୁ ଠାକୁର ମୋର ପୂଜ୍ୟ ଅଭିନବ ସୁନ୍ଦର କରମଳା ମଠର ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କୁହନ୍ତୁ।
କଣ କହିଲେ? କଣ କହିଲେ?
ବହିର ନାମ ହେଲା ଆଧ୍ୟାତ୍ମିକ ମହାପୁରାଣ।
ହଁ।
ରାଗଟା ହଉଛି ଚୋଖୀ, ଚୋଖୀ ରାଗରେ ଗୋଟାଏ ପଦ ଗାଇବି।
ହଉ ହଉ ହଉ।
କଲା ମହାଶୂନ୍ୟ ଜ୍ୟୋତି ଜନ୍ମିଲେ ଯେଉଁ କାଳ, ଜ୍ୟୋତିରୁ ଯେ ଠୁଳ ଠୁଳୁ ଅର୍ଦ୍ଧ ଜନ୍ମଇ। ବିନ୍ଦୁ ହୋଇଲେ ବସୁଦେବ, ବିନ୍ଦୁ
ବଢିଆ ବାଡଉଛି ବାଇକଟା।
ବିନ୍ଦୁ ହଇଲେ ବସୁଦେବ।
ମୋ ବାପା ମାନେ ପରମ ପୂଜ୍ୟ ଠାକୁର ଆମର କହିଲେ ମହାଶୂନ୍ୟ ଜ୍ୟୋତି ଜାଣ ଜନ୍ମିଲା ଯେଉଁ କାରଣ, ଜ୍ୟୋତିରୁ ଯା ଠୁଳ ଠୁଳୁ ଅର୍ଦ୍ଧ ଜନ୍ମଇ, ବିନ୍ଦୁ ହଇଲେ ବସୁଦେବ ଅର୍ଦ୍ଧମାତ୍ରା ଦେବକୀ ବୋଲିଣ ଜାଣିବ।
ଜାଣିବ। ହଁ।
କାହିଁକି ନା ଅର୍ଦ୍ଧମାତ୍ରା ହେଲେ ମା, ବିନ୍ଦୁ ହେଲେ ବାପା।
ବାପା। ହଁ।
ବାପ ମା ପିତା ମାତା ହୁଅନ୍ତୁ, ଜୀବ ପରମ ହୁଅନ୍ତୁ,
ପିତାମାତା,
ହୁଅନ୍ତୁ,
ପ୍ରକୃତି ପୁରୁଷ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସିଏ ଜୀବ ଆଉ ପରମ ରୂପରେ ସୃଷ୍ଟି କି ବାପା ଆସିଲେ ଖେଳ କରିବା ପାଇଁ।
ଖେଳ କରିବା ପାଇଁ। ହଁ।
ଇଏ ସୃଷ୍ଟି ଖେଳ କରିବେ। କାହିଁକି ନା ସୃଷ୍ଟି ଯେତେବେଳେ ଜଳାନବ ଥିଲା, ଭଗବାନ ଓଙ୍କାର ରୂପରେ ବିଦିତ ହୋଇଥିଲେ। ଏ ସୃଷ୍ଟି ସୃଜନା କରିବା ପାଇଁ ପରମ ପ୍ରକୃତି ଆଉ ପୁରୁଷ ପଣ୍ଡିତ ରୂପରେ ସୃଷ୍ଟିକି ଆସିଲେ।
ହଁ
ସତ ଶିକ୍ଷା ଚେତନା ପଣ୍ଡିତ ବର୍ଗ ଦେବା ପାଇଁ ଅବତାର ହୋଇ ଧରାଧାମକୁ ପ୍ରଭୁ ମୋର ଏ ସୃଷ୍ଟିକି ଆସନ୍ତି। କାହିଁକି ନା ଧର୍ମ ସ୍ଥାପନା କରି ଏ ପୃଥିବୀ ଭାର ଉଶ୍ୱାସ କରିବା ପାଇଁ ପ୍ରଭୁ ଏ ସୃଷ୍ଟିକି ମା ମାନେ ଆସନ୍ତି। ଯଦି ଏ ସୃଷ୍ଟିକି ଆସିଲେ ତାହେଲେ ସେ ଖେଳ ଆରମ୍ଭ କରିବା ପାଇଁ ଆସିଲେ ବାପା ଏ ସୃଷ୍ଟିକି ପ୍ରଭୁ ମୋର। ଆମେ ସୃଷ୍ଟିକି ଯେତେ ଆସିଛେ ପଣ୍ଡିତ ବର୍ଗେ ଖେଳ କରିବା ପାଇଁ ଆସିଛେ, କିଛି ଦିନ ପାଇଁ ବାପା ଆସିଛେ।
ଆସିଛେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର। ଏ ସୃଷ୍ଟିକି ଆମେ ଆସିଛେ କିଛି ଦିନ ଖେଳ କରିବା ପାଇଁ। କିଏ କେତେ ଦିନ ପର୍ଯ୍ୟନ୍ତ ଆସିଛି କିଏ ତାହା କହିପାରିବ ବାପା? କେହି କହିପାରିବେ? ଜନ୍ମ ଆଉ ମୃତ୍ୟୁ ଏ ଦୁଇଟା କଥା ହିଁ ସତ୍ୟ।
ସତ୍ୟ।
ଜନ୍ମ ହୋଇଛେ ମରିବା, ମରିବା ପୁଣି ଜନ୍ମ ନେବା।
ଜନ୍ମ ମରଣ ଅନିବାର୍ଯ୍ୟ।
ହଁ।
କିନ୍ତୁ ଜନ୍ମ ହୋଇଛେ ମାନେ ମୃତ୍ୟୁ ଆମ ପାଇଁ ସୁନିଶ୍ଚିତ ଅଛି।
ଅଛି।
ତାହେଲେ ଭଗବାନ ଆମକୁ ଆଣିଛନ୍ତି ସୃଷ୍ଟିକି ଖେଳ କରିବା ପାଇଁ।
ଖେଳ କରିବା ପାଇଁ।
ଯେତିକି ଦିନ ସୃଷ୍ଟିକି ଆସିଛେ ସେତିକି ଦିନ ବାପା ଖେଳ କରିବା।
ହଁ।
ଜୀବ ଆସିଛି ମାନେ ଏ ଜୀବ।
ଯିବ।
ଶଙ୍କରାଚାର୍ଯ୍ୟ ଆପଣମାନଙ୍କର ତାଙ୍କ ଭାଷାରେ ପଦଟିଏ କହିଲେ।
କଣ?
କଣ କହିଲେ? କହିଲେ ଯାବତ ଜନମಂ ତାବତ ମରଣಂ, ଯାବତ ଜନମಂ ତାବତ ମରଣಂ,
ଯାବତ ଜନମಂ ତାବତ ମରଣಂ,
ପୁନରପି ଜନମಂ ପୁନରପି ମରଣಂ,
ପୁନରପି ଜନମಂ ପୁନରପି ମରଣಂ,
ପୁନରପି ଜନନୀ ଜଠର ଶୟନଂ, ଯାବତ ଜନମಂ ତାବତ ଯାବତ ଜନମಂ ତାବତ ମରଣಂ।
ମରଣ।
ବାପା ଜନ୍ମ ହୋଇଛେ ମରିବା, ମରିବା ପୁଣି ଜନ୍ମ ନବା।
ନବା।
କେହି କହିବେନି ଯେ ମୁଁ ସୃଷ୍ଟିକି ଆସିଛି ମୋର ମୃତ୍ୟୁ ନାହିଁ।
ନାହିଁ।
ପୁଣି କେହି କହିବେନି ମୃତ୍ୟୁ ପରେ ମୋର ଜନ୍ମ ନାହିଁ ବୋଲି।
ଏ
ଆସିଛେ ମାନେ ଯିବା ବାପା।
ଯିବା ଯିବା।
ସଂସାରକୁ ଆସିଛେ, କିଛି ଆଣିକି ଆସିଲେ କିଛି ନେଇକି ଯିବାନି।
ହଁ। ନାହିଁ।
ଯିବ।
କାହିଁକି ନା ଜୀବ ଆସିଛି ଯିବ।
ଯିବ।
ଇଏ ଜୀବ ଯେମିତି ଆସିଥିଲା ମା ଗର୍ଭରୁ ତଳେ ପଡି ସୃଷ୍ଟିକି ଖେଳ କରିବା ପାଇଁ, ସେମିତି ଖେଳ ସରିଲା ପରେ ବାପା ଚାଲିଯିବ ଶୂନ୍ୟ ହେଇକି।
ଆଚ୍ଛା। ବେଶ। ହଁ।
କାରଣ କିଛି ଆସିଲା ବେଳେ ଆଣି ନଥିଲେ କି ଗଲା ବେଳେ ବାପା କେହି କିଛି ନେଇକି ଯିବାନି।
ନା।
ନାଇଁ।
ଯେତେ ଆମେ ଅର୍ଜିଛେ ଧନ ସମ୍ପଦ, କୋଠା ବାଡି, ବ୍ୟାଙ୍କ ବାଲାନ୍ସ, କୋଟିପତିର ଜଣେ ମାଲିକ ହୋଇଥିଲେ, କୋଟି କୋଟି ଟଙ୍କା ବାଲାନ୍ସ ରଖିଥିଲେ, ବାପା ୟାକୁ କଣ ଆମେ ନେଇକି ଯିବା?
ହଁ।
ଦିଦି, କଣ ଆମେ ସବୁ କିଛି ନବାନି?
ଦଳେଇ।
ଆଜ୍ଞା।
କିଛି ଆଣି ନଥିଲେ, କିଛି ନେଇକି ଯିବାନି।
ହଁ। ମୋ ଘର,
ଘର ତମର ନୁହଁ।
ଆଉ ମୋ ଜମି,
ତମେ କଣ ସାଙ୍ଗରେ ନେଇକି ଯିବ?
ମୋ ବ୍ୟାଙ୍କ ବାଲାନ୍ସ।
ବ୍ୟାଙ୍କ ବାଲାନ୍ସ କଣ ତମ ସାଙ୍ଗରେ ଯିବ?
ମୁଁ ଯୋଉ ବୁଲେଟ ଗାଡି ଏବେ କରିଛି,
ଏ ବୁଲେଟ ଗାଡି କଣ ତମେ ନେଇକି ଯିବ?
ମୁଁ ଏବେ
ଜୀବଟା ଯେତିକି ଦିନ ଅଛି ସେ ଗାଡିରେ ଚଢିବ।
ଆଉ ମୋ ପୁଅ?
ପୁଅ ବି ସାଙ୍ଗରେ ଯିବନି।
ମୋ ଝିଅ?
ଝିଅ ବି ସାଙ୍ଗରେ ଯିବନି।
କେହି ନ ଗଲେ ମୋ ସ୍ତ୍ରୀ ଯିବ। ହଁ।
ତମ ସ୍ତ୍ରୀ ସାଙ୍ଗରେ ଯିବ?
ଯିବ। ସ୍ତ୍ରୀ ମାନେ ବୁଝିପାରୁନ, ମୋ ୱାଇଫ।
ୱାଇଫ ମାନେ?
ୱାଇଫ ମାନେ ବୁଝିପାରୁନ, ମୋ ଭାରିଜା।
ଭାରିଜା ମାନେ?
ଭାରିଜା ମାନେ ବୁଝିପାରୁନ, ଆରେ ମୋ ମାଇପ। ଆଉ ନହେଲେ ଆଜ୍ଞା।
ଦଳେଇ।
ଆରେ କରୁଛୁ ତ ଆଉ କଣ?
ସଂସାରକୁ ଆସିଛେ ମାନେ ଏକା ଆସିଛେ ଏକା ଯିବା।
ହଁ। ଏକା ଯିବା।
ବାପା, ମା, ସ୍ତ୍ରୀ,
ହଁ। ହଁ।
ହଁ।
ପୁଅ, ଝିଅ, ଯେ କି ବନ୍ଧୁ ବାନ୍ଧବ,
ବେଶ। ହଁ।
ବାନ୍ଧବ।
ଜ୍ଞାତି ବନ୍ଧୁ, କୁଟୁମ୍ବ, ଧନ, ସମ୍ପଦ, କୋଠାବାଡ଼ି,
କୁଟୁମ୍ବ, ଧନ,
ହଁ।
ବ୍ୟାଙ୍କ ବାଲାନ୍ସ, ଏ ଗାଡି,
ବେଶ।
ଗାଡି।
ବାପା କେହି ସାଙ୍ଗରେ ଯିବେନି।
ନା।
ଏକୁଟିଆ ଆସିଛେ ଏକୁଟିଆ ବାପା ଯିବା।
ଆଉ ସେ ତ କହିଥିଲା।
ଆସିଛେ ଶୂନ୍ୟ ହୋଇକି ଯିବା ସେମିତି ଶୂନ୍ୟ ହେଇକି।
ଆମ ଘର ତ ସେ କହିଥିଲା ଆମ ପବନା ମା ବୋଲା ତମେ ମଲେ ମୁଁ ଯିବି ବୋଲି।
ଦଳେ ମନବୋଧ ଚଉତିଶା।
ହଁ।
ମନବୋଧ ଚଉତିଶାରେ ବାପା ପଦଟିଏ ପ୍ରମାଣ ଦେଲେ।
ହଉ। ହଉ।
କହିଲେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ?
କାହିଁକି ଆସିଛୁ ମନ କିସ ପାଇଁ ରେ?
ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ।
କାହିଁକି ଆସିଛୁ
କହିଲା କାହିଁକି ଆସିଛୁ, କଣ ନେଇକି ଯିବ?
କଣ ନେଇକି ଯିବୁ?
ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ।
ହୋଇରେ।
ବାପା ମା ଗର୍ଭରେ ତଳେ ପଡ଼ିଲା ବେଳେ ସୂତା ଖିଅଟା ଆମ ଦେହରେ ଥିଲା କି?
ନା ନା, ବିଲକୁଲ।
ଉଲଗ୍ନ ହୋଇ ମାତୃଗର୍ଭରୁ ତଳେ ଆମେ ପଡ଼ିଥିଲେ।
ହଁ ହଁ।
କିନ୍ତୁ ମା ତାକୁ ସ୍ତନ୍ୟପାନ କରି ଆମକୁ ଯତ୍ନ କରି ପାଳି ପୋଷି ଯେତେବେଳେ ବାପା ଚାଲିଲେ କି ଆମକୁ ପୋଷାକଟିଏ ପିନ୍ଧାଇ ଦେଇଛନ୍ତି।
ହଁ। ଆହା।
କିନ୍ତୁ ଆସିଲା ବେଳେ ଆମେ କିଛି ଆଣିନଥିଲେ, ସେମିତି ଗଲାବେଳେ ଯେତେବେଳେ 6 ଖଣ୍ଡ କାଠ କୋକେଇ ସଜଡ଼ା ହବ, କୋକେଇ ଉପରେ ଶୁଆଇ ଦେବେ, ମାଲ ଭାଇ 5 ଜଣ ବାପା କାନ୍ଧେଇଥିବେ।
ହଁ।
କେବଳ ନେଇକି ଯିବା କଣ ନା ଯାହା ଖାଇଥିବ ପେଟକୁ, ଯାହା ନେଇଥିବ ବାଟକୁ।
କଣ?
ବାଟକୁ, ହଁ।
ଏଇଠି ଜୀବ ଥିଲାବେଳେ ଯାହା ଭଲ ମନ୍ଦ ଖାଇଥିବ, କିନ୍ତୁ ଗଲାବେଳେ ପ୍ରଶଂସା ଟିକେ ବାଟକୁ ନେଇକି ଯିବ।
ଆଜ୍ଞା। ହଁ।
ଆପଣ ବୁଝେଇଲା ଦିନ ଠାରୁ ମୁଁ ଏବେ କେବଳ ପେଟକୁ ଖାଉଛି, ଆଉ ଖଣ୍ଡେ ପିନ୍ଧୁଛି, ଆଉ ମୁଁ କିଛି ରଖୁନି ନା।
ଆଉ କଣ ଦରକାର?
ନା, ରଖୁନି।
ଦଳେଇ, କିନ୍ତୁ ଗଲାବେଳେ ଯଦି ଭଲ କର୍ମ କରିଥିବ, ସୁପଥର ପଥିକ ହୋଇଥିବ, ତାହେଲେ ପ୍ରଶଂସା ଟିକେ ନେଇକି ଯିବ।
ହଁ। ଆଜ୍ଞା। ହଁ। ହଁ। ଭଲ କର୍ମ ହେଲା ଗାଁରେ ଚୋରି କରିବ, ଡକାୟତି କରିବ, ମଣିଷ ମାରିବ, ଇଏ ହଉଛି ଭଲ କର୍ମ।
ଦଳେଇ, ଇଏ ସବୁ ଭଲ କର୍ମ ନୁହେଁ, ଇଏ ସବୁ ମନ୍ଦ କର୍ମ।
ଆଜ୍ଞା। ଏସବୁ ମନ୍ଦ କର୍ମ।
ହଁ।
ଆଜ୍ଞା।
ଭଲ କର୍ମ କଲେ, ଭଲ ଅର୍ଜନ କଲେ ପ୍ରଶଂସା ଟିକେ ନେଇକି ଯିବ।
ହଁ।
ଆହା ଭଲ ଲୋକଟା, ଆହା ଚାଲିଗଲେ ବୋଲି।
ଚାଲିଗଲେ।
ଆମ ଗାଁରେ ମୁଁ ପ୍ରଶଂସା ପତ୍ର ପାଇଥିଲି। ଏଇ କାମ କରିଥିଲି ଯେ ମତେ ଚପଲ ମାଳ କରିକି ଆମ ଗାଁରେ ବୁଲେଇଥିଲେ।
ତମେ ତମେ ବଢିଆ ପିଲା, ତମ ଗାଁରେ ଗୋଟେ ଖ୍ୟାତିବାନ ପିଲା ହେଇଥିବ।
ଲଣ୍ଡା କରିକି। ହଁ। ହଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଦଳେଇ ବସ।
ଆଜ୍ଞା।
ତାହେଲେ ସଂସାରକୁ ଆସିଛେ, ମିଥ୍ୟା ମାୟା ସଂସାର, କେହି ନୁହେଁ କାହାର।
ହଁ।
କାହାର।
କେହି ସାଙ୍ଗରେ ଯିବେନି କି କିଛି ଆଣିକି ଆସିଲେ କିଛି ନେଇକି ଯିବାନି।
ହଁ। ନା। ନା।
ଏ ଘର ଦ୍ୱାର, ପିଲା ଛୁଆ, ଜ୍ଞାତି ବନ୍ଧୁ କୁଟୁମ୍ବ, ବାପା କେହି ସାଙ୍ଗରେ ଯିବେନି,
ହଁ।
ହଁ।
ନାଇଁ।
କିନ୍ତୁ ଭଗବାନଙ୍କର ନାମ ଟିକେ ସାଙ୍ଗରେ ଯିବ।
ବେଶ।
ଯେତେବେଳେ ବାବା ଭାଇମାନେ କାନ୍ଧେଇକି ନେଉଥିବେ, ଏଇ ପଦଟା କହୁଥିବେ, ରାମ ନାମ ସତ୍ୟ, ହରି ନାମ ସତ୍ୟ ହେ,
ବେଶ। ହଁ।
ସତ୍ୟ ହେ। ହଁ।
ସେଇ ଶବ୍ଦଟା କର୍ଣ୍ଣରେ ଆଜ୍ଞା ବାଜିଥିବ।
ବେଶ।
ପ୍ରଭୁ ଛଡ଼ା ଜୀବନରେ ଶାନ୍ତି ନାହିଁ ନା ପ୍ରଭୁ ଛଡ଼ା ମୁକ୍ତି ନାହିଁ।
ନା ନା।
କିନ୍ତୁ ସଂସାରରୁ କିଛି ଦିନ ତରିବା ପାଇଁ ହେଲେ ଭଗବାନଙ୍କର ପଣ୍ଡିତ ବର୍ଗେ କିଛି କର୍ମ କର, ଭଗବାନ ସତ କର୍ମ କର, ଭଗବାନଙ୍କର ନାମ ନିଅ।
ହେଲେ କର୍ମ।
ନିଅ।
ପୁଅ, କାହିଁକି ନା ଭଗବାନଙ୍କର ନାମ ସଂସାରରୁ ନେଲେ ଆମେ ମାନେ ତରିବା।
ଆଜ୍ଞା। ହଁ।
ଏ ସଂସାରରେ କେବଳ ଭଗବାନଙ୍କ ନାମ ଛଡ଼ା ଆଉ କିଛି ନାହିଁ।
ନା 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 ନା।
କିନ୍ତୁ ଏ ସବୁ ଆମ ସଙ୍ଗରେ କେହି ଯିବେନି, ସେ ଭଗବାନଙ୍କର ନାମ ଟିକେ ବାପା ଯିବ।
ନା।
ମୁଁ ଆଜ୍ଞା ଡେଲି ନଉଛି ଆଜ୍ଞା।
କର୍ମ କରିବା ପାଇଁ ଆସିଛେ, କର୍ମ କର।
ହଁ।
ଯତ କର୍ମ ତତ ଫଳ।
ମୁଁ ଡେଲି
ଠିକ କର୍ମ କଲେ ଭଗବାନ ଠିକ ଫଳ ଦେବେ।
ହଁ।
ଜଗନ୍ନାଥ ଦାସ ଓଡ଼ିଆ ବେଦ ଭାଗବତ ଆପଣମାନଙ୍କର ପଦଟିଏ ବାପା ଭାଗବତରେ କହିଲେ, କଣ କହିଲେ?
ହଁ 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 ହଁ
କଲା କର୍ମ ନ କଲେ ଫଳ ନାହିଁ,
କର୍ମ ନ କଲେ ଫଳ ନାହିଁ, ଫଳ ନାହିଁ, କର୍ମ ନ କଲେ ଫଳ ନାହିଁ।
କର୍ମ ନ କଲେ ହେ ପ୍ରାଣୀ ବଞ୍ଚିବଟି କାହିଁ?
ଇଟା କରି
କଲା କର୍ମ ନ କଲେ ଫଳ ନାହିଁ, ସେ ପ୍ରାଣୀ ବଞ୍ଚିବଟି କାହିଁ?
ନାହିଁ।
କାହିଁ? ହଁ।
କର୍ମମୟ ଜଗତ ଭିତରେ ଆସିଛେ, ମାନବ ଯୋନିରେ ଜନ୍ମ ହେଇ ମାନବର ଧର୍ମ ହେଲା କର୍ମ।
ଆହା।
ହଁ।
ସେଥିପାଇଁ ଭଗବାନ କହିଲେ ଡ୍ୟୁଟି is ଗଡ, କର୍ମ ହିଁ ଈଶ୍ୱର।
ଆଜ୍ଞା ଆଜ୍ଞା।
କର୍ମମୟ ଜଗତ ଭିତରେ କିଛି ଭଗବାନଙ୍କର ତମ କର୍ମ କର, ଭଗବାନଙ୍କର କର୍ମ କର।
ହଁ। ମୁଁ ଡେଲି ଆଜ୍ଞା କର୍ମ କରୁଛି। ମୁଁ ଏବେ ଡେଲି କର୍ମ କରୁଛି।
କିଏ କର୍ମ କରୁଛ
ଆଜିକାଲି କର୍ମ କରୁଛି ଆଜ୍ଞା।
ଆଜିକାଲି? କୋଉ କର୍ମ?
ମୋର ଦେଶୀ ମଦ ଭାରି ପ୍ରିୟ ଥିଲା, ମୋର ଆଠ ଫଟି ମନେ ପଡୁଥିଲା। ମୋର ଦେଶୀ ମଦ ଭାରି ପ୍ରିୟ ଥିଲା, ମୋର ଆଠ ଫଟି ମନେ ପଡୁଥିଲା। ଯେଉଁଦିନ ସିଏ ମତେ ପାଉଚୁ ଧରେଇ ଦେଲା ମୋର ସବୁ କିଛି ଭୁଲ ହେଇଗଲା, ଗଲାରେ ଗଲା, ସବୁ କିଛି ଭୁଲ ହେଇଗଲା, ଗଲା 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 ସା।
ଏ ବଢିଆ କର୍ମ କରୁଛ ତମେ।
ଆଜ୍ଞା।
ଆଉ
ଏବେ ଏଇ କର୍ମକୁ ଧରିଛି ଆଜ୍ଞା।
ଦଳେଇ, ଆଜି ଯୁଗରେ ଏ ସବୁ ନହେଲେ ବାପା ଚଳୁନି।
ଆଜ୍ଞା।
ନାଇଁ।
ନା।
କାହିଁକି ନା ଇଏ କଣ କର୍ମ?
ହଁ। ଆଉ ଦିଦି
ଜଗନ୍ନାଥ ଦାସ ଲେଖିଲେ କର୍ମ କରିବ ନାନା ମତେ।
ଏ
ତା ପାଖ ପଦରେ ଆହୁରି ଲେଖିଲେ, ଥିଲି ସୁନା ପିଲା ହେଲି ମୁଁ ଚଗଲା ସେହି ମଦକୁ ପିଇ।
ଆଉ
ସତ ମୁଁ କହୁଛି ଜୀବନରେ କେବେ ମଦ ମୁଁ ପିଇବି ନାହିଁ। ସତ ମୁଁ କହୁଛି
ଜୀବନରେ କେବେ ମଦ ପିଇବି ନାହିଁ।
ମୋର ସଫଳ ଖିଆ ଭାରି ପ୍ରିୟ ଥିଲା, ମୋର ବିମଲ ଖିଆ ମନେ ପଡୁଥିଲା। ମୋର ସଫଳ ଖିଆ ଭାରି ପ୍ରିୟ ଥିଲା, ମୋର ବିମଲ ଖିଆ ମନେ ପଡୁଥିଲା। ଯେଉଁଦିନ ସିଏ ମତେ ଖଇନି ଧରେଇ ଦେଲା ମୋର ସବୁ କିଛି ଭୁଲ ହେଇଗଲା, ଗଲାରେ ଗଲା, ସବୁ କିଛି ଭୁଲ ହେଇଗଲା, ଗଲା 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 ସା।
ଏ ଦଳେଇ ବସ।
ଆଜ୍ଞା।
ଜଗନ୍ନାଥ ଦାସ ଭାଗବତ ଲେଖିଲେ, କଣ କହିଲେ?
ହଁ।
ମୋର ଆଉ ଗୋଟାଏ ପଦ କଲା କର୍ମ କରିବ ନାମତେ,
କରିବ ନାନା ମତେ,
କର୍ମ କରିବ ନାନା ମତେ,
କର୍ମ କରିବ ନାନା ମତେ,
ଇଏ ଫଳିବ କର୍ମର ଆୟତେ।
ଫଳିବ କର୍ମର ଆୟତେ।
କଲା କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଫଳିବ କର୍ମର ଆୟତେ, ଆୟତେ। ହଁ।
ଯତ କର୍ମ ତତ ଫଳ। କର୍ମକୁ ନେଇ ସଂସାରରେ ଭଗବାନ ଫଳ ଯାଚିକି ଦେବେ।
ଏ
ଯଦି ଆମେ ଠିକ କର୍ମ କରିଥିବା ବାପା,
ହଁ,